ନମସ୍କାର, ବ୍ରେକିଙ୍ଗ@10କୁ ସ୍ୱାଗତ। ମୁଁ ପ୍ରିୟ ରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ତପସ୍ୱିନୀ ସୁମିତ କାହାଣୀରେ ଟୁଇଷ୍ଟ। 8 ଲକ୍ଷ ଟଙ୍କାର ଜବାବ ରଖିଲେ ସୁମିତ। କହିଲେ, ଟଙ୍କାଟିଏ ନେଇନୁ, ମୋ ପରିବାରକୁ ବଦନାମ କରୁଛନ୍ତି। ଏପଟେ ଅନ୍ୟ ଜଣେ ଝିଅ ସହିତ ସୁମିତଙ୍କ କଥାବାର୍ତ୍ତାର ଅଡିଓ ଛାଡ଼ିଲେ ଡିମ୍ପଲ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଆଜିଠୁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଅପହଞ୍ଚ ଇଲାକାରେ ତୁରନ୍ତ ମିଳିବ ଏୟାର ମେଡିକାଲ ସେବା। ଏପଟେ ଉଦ୍ଘାଟନ ହେବ ରାଜ୍ୟର ଦୀର୍ଘତମ ସିଂହନାଥ ସେତୁ। ଫିଲିପାଇନ୍ସରେ ସୁପର ଟାଇଫୁନ୍ ରାଇର ତାଣ୍ଡବ। 208 ମୃତ, 52 ଜଣ ନିଖୋଜ, 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ। ସେ 95 କିଲୋମିଟର ବେଗରେ ପବନ ଉଡ଼ାଇ ନେଲା ଘର, ଛାତ ଉପୁଡ଼ି ପଡ଼ିଲା ବିଜୁଳି ଖୁଣ୍ଟ। ଆଜି ଲୋକସଭାରେ ଆସିବ ଇଲେକ୍ସନ ଲ ଆମେଣ୍ଡମେଣ୍ଟ ବିଲ୍। ଆଧାର ସହିତ ଭୋଟର ଆଇଡି ଲିଙ୍କ ପ୍ରସ୍ତାବ। ବର୍ଷରେ ଚାରିଥର ପଞ୍ଜୀକରଣ ସୁଯୋଗ। ଝିଅଙ୍କ ବିବାହ ବୟସ 21କୁ ବୃଦ୍ଧି କରାଯିବା ନେଇ ଚଳିତ ସପ୍ତାହରେ ଆସିବ ବିଲ୍। ଏବଂ ଅସହ୍ୟ ଶୀତରେ ଥରୁଛି ରାଜ୍ୟ। 4 ଡିଗ୍ରୀ ରାତି ତାପମାତ୍ରା ସହିତ ଦାରିଙ୍ଗବାଡ଼ି ଓଡ଼ିଶାର ଥଣ୍ଡା ସହର। 10 ଡିଗ୍ରୀ ତଳେ 10 ସହର ତାପମାତ୍ରା। କୋଇଡ଼ା ଏବଂ ଡେନ୍ସାରେ ତୁଷାରପାତ। ତପସ୍ୱିନୀ ସୁମିତ ପାରିବାରିକ ବିବାଦରେ ନୂଆ ଟ୍ୱିଷ୍ଟ। ସୁମିତକୁ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଥିବାର ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ସୁମିତ। ସେ କହିଛନ୍ତି, ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି। ଭିଡିଓରେ ନିଜେ ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି। ଏମିତି ଆହୁରି ଅନେକ ଭିଡିଓ ଅଛି। ଆମେ ତାଙ୍କଠାରୁ ଟଙ୍କାଟିଏ ମଧ୍ୟ ନେଇନାହୁଁ। ଗୋଟେ ମିଛକୁ ପ୍ରମାଣିତ କରିବାକୁ ତପସ୍ୱିନୀ 50 ମିଛ କହୁଛନ୍ତି। ମୋ ପାଖରେ ପ୍ରୁଫ୍ ଅଛି ସେ କେଉଁ ପୁଅ ସହିତ କଥା ହେଉଥିଲେ। ତପସ୍ୱିନୀ କେବଳ ମୋ ଫ୍ୟାମିଲିକୁ ବଦନାମ କରୁଛନ୍ତି। ଏପଟେ ତପସ୍ୱିନୀ ଛାଡ଼ିଲେ ସ୍ୱାମୀ ସୁମିତଙ୍କ ଏକ ଅଡିଓ, ଯେଉଁଥିରେ ସେ ଜଣେ ଝିଅ ସହିତ କଥାବାର୍ତ୍ତା ରହିଛି। ଏ ଝିଅ କିଏ ଏବଂ ସୁମିତଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ରହିଛି ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ।
ହେଲାଣି ତପସ୍ୱିନୀ ଯୋଗୁଁ ମୋର ମାନସିକ ଅବସ୍ଥା ବହୁତ ଖରାପ ହେଲାଣି।
ଗତକାଲି ତପସ୍ୱିନୀ କହିଥିଲେ, ବାହାଘର ପୂର୍ବରୁ ସୁମିତ ପଢ଼ିବାକୁ ବାପା 8 ଲକ୍ଷ ଟଙ୍କା ଦେଇଥିଲେ।
ଏତେ ହେବା ସତ୍ତ୍ୱେ ମୁଁ ଅଡ଼ିଓ ବନେଇବାକୁ ବାଧ୍ୟ ହେଉଛି।
କୋର୍ଟଙ୍କ ଆଗରେ ସମସ୍ତ ତଥ୍ୟ ରଖିବି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ଆପଣମାନେ ଦେଖିପାରୁଥିବେ, ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ତପସ୍ୱିନୀ 8 ଲକ୍ଷ ଟଙ୍କା ମାଗୁଛନ୍ତି।
ଅନ୍ତରୀଣ ରିଲିଫ ପ୍ରଦାନ ନେଇ ତପସ୍ୱିନୀ କରିଥିବା ପିଟିସନର ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ରହିଛି।
ସେ ଭିଡ଼ିଓରେ ନିଜେ ଅଛନ୍ତି ବୋଲି ନିଜେ ଆଡ଼ମିଟ୍ ବି କରୁଛନ୍ତି। ଏମିତି ଆହୁରି ଭିଡ଼ିଓ ଆଉ ଅଡ଼ିଓ ପ୍ରୁଫ୍ ଅଛି। ଯେହେତୁ କୋର୍ଟରେ ସବଜୁଡ଼ିସ୍ ଅଛି କେସ୍, ମୁଁ ଅଧିକ ଆଗକୁ ଆଣିପାରୁନି। ଆଉ ତପସ୍ୱିନୀ ଆଗରୁ ବି ମିଛ କହି ଆସୁଛନ୍ତି ଆଉ ଏବେ ବି ମିଛ କହୁଛନ୍ତି। ଆମେ ତାଙ୍କଠୁ ଟଙ୍କାଟେ ବି ନେଇନୁ କି ମାଗିନୁ। ଆଉ ମୋ ପାଖରେ ପ୍ରୁଫ୍ ଅଛି। ସେ ସବୁ କୋର୍ଟରେ ଡିସାଇଡ଼୍ ହେବ। ଆମ ବିଷୟରେ ଖାଲି ମିଛ କଥା କହି ଚାଲିଛନ୍ତି। ସେ ଗୋଟେ ମିଛକୁ ପ୍ରୁଭ୍ କରିବା ପାଇଁ 50ଟା ମିଛ କହୁଛନ୍ତି। ଭିଡ଼ିଓରୁ ସ୍ପଷ୍ଟ ଜଣାପଡ଼ୁଛି ତାଙ୍କର ଆଚରଣ କ'ଣ, ତାଙ୍କର ମୋଟିଭ୍ କ'ଣ। ସେ ନିଜେ କହୁଛନ୍ତି ମୋ ଫ୍ୟାମିଲିକୁ ବର୍ବାଦ କରିବେ ବୋଲି। ଏବେ ଆପଣମାନେ ଦେଖୁଛନ୍ତି ସେ କ'ଣ କରୁଛନ୍ତି ଆମ ଫ୍ୟାମିଲିକୁ। ଆଉ ତାଙ୍କର ପଇସା ମାଗିବାର ଆଚରଣ ଆଗରୁ ଥିଲା, ଏବେ ବି ଅଛି। ତାଙ୍କେ ସେୟା କରୁଛନ୍ତି। ମୋ ପାଖରେ ପ୍ରୁଫ୍ ବି ଅଛି ସେ କେଉଁ ପିଲା ସହିତ କଥା ହେଉଥିଲେ। ସେ ଖାଲି ମୋତେ ଆଉ ମୋ ଫ୍ୟାମିଲିକୁ ହାରାସ କରିବା ପାଇଁ, ପବ୍ଲିସିଟି କରିବା ପାଇଁ ଏସବୁ କରୁଛନ୍ତି। ସେ ନିଜକୁ ଗୋଟେ ଶିକ୍ଷିତ କହୁଛନ୍ତି, ନିଜକୁ ଡକ୍ଟର କହୁଛନ୍ତି। ଆପଣମାନେ ତାଙ୍କର ନିଟ୍ର ସ୍କୋର କାର୍ଡ଼ ଚେକ୍ କରିପାରନ୍ତି ଆଉ ନିଜେ ବିଚାର କରନ୍ତୁ ସେ ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି। ମୁଁ ତପସ୍ୱିନୀଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି, ଆଉ କେତେ ମିଛ କହିବେ ମ୍ୟାଡ଼ାମ୍? କେତେ ହାରାସ କରିବେ ଆମକୁ? ତପସ୍ୱିନୀ ଯେଉଁ କରୁଛନ୍ତି, ସୋସାଇଟିକୁ ଗୋଟେ ଖରାପ ମେସେଜ୍ ଯାଉଛି, କୋର୍ଟର ଅଗେନଷ୍ଟରେ ଯାଉଛି, ଲ ଅଗେନଷ୍ଟରେ କାମ କରୁଛନ୍ତି ତାଙ୍କେ। ମୋତେ ବହୁତ କଷ୍ଟ
हेलो।
हेलो।
ହେଲାଣି ତପସ୍ୱିନୀ।
नाम का क्या करोगे?
यार, आपको इस नंबर से तो लिटरली आवाज नहीं आ रही, अब मेरी बात मानो।
अरे यार, अभी भी आवाज नहीं आ रही।
उसी नंबर से आ रही है सिर्फ आवाज।
अभी क्या करूँ?
जल्दी करो यार, घर भी जाना होता है, मेरे पास इतना टाइम नहीं है, ठीक है ना?
नहीं यार, तो मैं कैसे कर सकता हूँ? अभी मेरे पास दो ही नंबर है, दूसरे नंबर पर बैलेंस नहीं है।
नहीं, आप उसी नंबर से करो, मेरे को नहीं सुनाई दे रहा।
उसके नंबर से कैसे करूँ?
यार एक काम करो, आप व्हाट्सएप में ही लिखो यार, मेरा दिमाग खराब हो चुका है। मैं आपको व्हाट्सएप कॉलिंग कर रही हूँ, पकड़ो।
व्हाट्सएप कॉल करता हूँ। ठीक है।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ଆମ ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ। ମାନସ, ଏ ବିବାଦ ଜଟିଳତା ଆଡ଼କୁ ମୁହାଁଉଛି, ଏଇଥିପାଇଁ କାଲିର ଭାଇରାଲ ଭିଡ଼ିଓ ଏବଂ ତା ପରବର୍ତ୍ତୀ ସମୟରେ ସୁମିତଙ୍କ ପ୍ରତିକ୍ରିୟା ଏବଂ ଏବେ ତପସ୍ୱିନୀ ଏକ ଅଡିଓ ଛାଡ଼ିଛନ୍ତି ଯେଉଁଥିରେ ସୁମିତ ଅନ୍ୟ ଜଣେ ଝିଅଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। କୋଉଠି ନା କୋଉଠି ଆପଣଙ୍କୁ ଲାଗୁଛି ଏକ ବିବାଦ ଆଡ଼କୁ ମୁହାଁଉଛି ଏଇ ସ୍ଥିତି ଏବଂ ଆଜି ଯେତେବେଳେ ଏସଡିଜେଏମ୍ କୋର୍ଟରେ ଶୁଣାଣି ହେବ ତାକୁ କିଭଳି ଅପେକ୍ଷା କରିଛନ୍ତି ତପସ୍ୱିନୀ, କ'ଣ ପ୍ରତିକ୍ରିୟା ଆସୁଛି ବାବଦରେ?
ନିଶ୍ଚୟ ପ୍ରିୟରଞ୍ଜନ, ଦେଖନ୍ତୁ ଯେଭଳି ଭାବେ ତପସ୍ୱିନୀ ଏବଂ ସୁମିତଙ୍କ ବିବାଦ ବିଭିନ୍ନ ମୋଡ଼ ନେଉଛି ଏବଂ ଯେହେତୁ ଗତକାଲି ଉଭୟ ପକ୍ଷରୁ ବିଭିନ୍ନ ଭିଡ଼ିଓ ଏବଂ ଅଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଯେହେତୁ ସୁମିତ ଗତକାଲି କିଛି ଅଡ଼ିଓ ମଧ୍ୟ ଜାରି କରିଥିଲେ ଏବଂ ଏଇ ଯେଉଁ ଅଡ଼ିଓ ଏବଂ ଭିଡ଼ିଓ ଜାରି କରାଯାଇଥିଲା କିମ୍ବା ଭାଇରାଲ ହେଇଥିଲା ତାକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରିଛନ୍ତି ତପସ୍ୱିନୀ। ଯେହେତୁ ଆଜି କୋର୍ଟରେ ଶୁଣାଣି ରହିଛି, କିଛି ଗୋଟେ ଆସିବ, କିଛି ଫଳାଫଳ ଆସିବ, ସେ ନେଇ ମଧ୍ୟ ତପସ୍ୱିନୀ ସହିତ ସିଧାସଳଖ ଆମେ ଆଲୋଚନା କରିବା। କ'ଣ କହିବେ, ଯେହେତୁ 2 ଦିନ ହେଲା ଦେଖନ୍ତୁ ଯେଉଁଭଳି ଭାବେ ଭିଡ଼ିଓ ଭାଇରାଲ ହେଉଛି, ଅଡ଼ିଓ କିଛି ଭାଇରାଲ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେ ରହିଛନ୍ତି ସୁମିତ ରହିଛନ୍ତି କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, କିନ୍ତୁ କ୍ୟାମେରା ପଛରେ ରହିକିରି ଅଡ଼ିଓ କିଛି ଭାଇରାଲ କରୁଛନ୍ତି, କ'ଣ କହିବେ?
ଉଠେଇ ଦେବାର ଯୋଜନା ଏଇଟା ଗୋଟେ। ସେ ଭାବୁଛନ୍ତି ଏମିତି କଲେ ଡରିଯିବ, ଆଉ ଏମିତି କଲେ ତାଙ୍କୁ ଲୋକ ସମର୍ଥନ ମିଳିବନି। କିନ୍ତୁ ସତ୍ୟଟା ଆଜ୍ଞା ସତ୍ୟ। IT actor ପୁରାପୁରି ଭାବେ ସେ ବିରୋଧାଚରଣ କରିଛନ୍ତି। ଆଉ ଠିକ ଅଛି, ଯାହା ବି ସେ ତାର ସତ୍ୟସତ୍ୟତା ସେଟା ମୁଁ କୋର୍ଟକୁ ତାର ସତ୍ୟସତ୍ୟତା ପ୍ରଦାନ କରିବି। ମୁଁ କୋର୍ଟରେ ସେଇଟା ମୁଁ ପ୍ରଡ୍ୟୁସ୍ କରିବି। ମୁଁ ତ ଆଗରୁ କହିସାରିଛି ସେ 8 ଲକ୍ଷ କ'ଣ, ଇଏ କ'ଣ, ବିବାହ ସେ କାହାକୁ କରିବେ କହୁଥିଲେ, ମୁଁ କାହିଁକି କରୁଥିଲି, ସବୁ ଉତ୍ତର ମୁଁ ରଖିସାରିଛି। ଏତିକି କହିବି, ଯଦି ତାର କିଛି ମିଥ୍ୟା ଥାଏ, ଯଦି ତାର କିଛି ସତ୍ୟ ଥାଏ, ମୁଁ ଏଇଟା କୋର୍ଟକୁ ପ୍ରଡ୍ୟୁସ୍ କରିବି। ଆଜ୍ଞା କ'ଣ କହିବି, ସେ ତ ଭିଡ଼ିଓ ଜାରି ରଖୁଛନ୍ତି, ରଖନ୍ତୁ, କିନ୍ତୁ ଡରଉଛନ୍ତି ମୋତେ। ଏମିତିରେ ହେଲେ ବି ଏଇଟା ଯେହେତୁ ତାଙ୍କ ଫୋନ୍, ଭୁଲି ଯାଆନ୍ତୁନି ଯେ ସେ ଫୋନ୍ ମୋତେ ଦେଇଛନ୍ତି। ତାଙ୍କର ବହୁତ ଚାଟ୍ ବି, ବହୁତ ଝିଅଙ୍କ ସହିତ ଚାଟ୍ ବି ଅଛି, ତାଙ୍କ ମାନଙ୍କ ସହିତ ଭିଡ଼ିଓ ବି ଅଛି, ଫଟୋ ବି ଅଛି। ଏମିତି ଚାହିଁଲେ ମୁଁ ବି ଭିଡ଼ିଓ ଭାଇରାଲ କରିପାରିବି। ସେ ନିଜେ ଜାଣନ୍ତୁ ଯେ ଦୁନିଆକୁ ସିନା ମିଛ କହିପାରିବେ, ଭିଭୋ Z1 Pro କାହା ଫୋନ୍ ସେ ନିଜେ ଜାଣନ୍ତୁ, ସେ ମୋତେ ଦେଇଥିଲେ କି ନାହିଁ ତାଙ୍କ ନୂଆ ଫୋନ୍ ଆଣିବା ପରେ। ସେମିତି କେତେ ମୋ ପ୍ରକାର ଭିଡ଼ିଓ ଅଛି, ଚାଟ୍ ଅଛି, ଝିଅମାନଙ୍କ ସହିତ କଥା ହେବାର ଅଛି, ରେକର୍ଡ଼ିଂ ସବୁ ଅଛି ମୋ ପାଖେ। ମୁଁ ବି ଚାହିଁଲେ ଏମିତି ପ୍ରଡ୍ୟୁସ୍ କରିପାରିବି ମିଡ଼ିଆ ମାଧ୍ୟମରେ। କିନ୍ତୁ ମୁଁ ମୋ ସ୍ୱାମୀଙ୍କୁ ଇଜ୍ଜତ ନ ଯାଉ ବୋଲି ମୋତେ ମୋ ଘରେ ଗାଳି କରୁଛନ୍ତି, ଘରେ ମନା କରୁଛନ୍ତି। ନାଇଁ, ଯାହା ଅଛି ଆମେ କୋର୍ଟ ମାଧ୍ୟମରେ ପ୍ରଡ୍ୟୁସ୍ କରିବୁ, ମୁଁ କରିବି।
ଦେଖନ୍ତୁ ଆଜି କୋର୍ଟରେ ଶୁଣାଣି ହେବାର ଅଛି, କେମିତି ଆଶା କରୁଛନ୍ତି, କେମିତି ଆସିବ ବୋଲି?
ସତ୍ୟର ସବୁଠି ଆଜ୍ଞା ଜିତ୍ ଅଛି। ସତ୍ୟ ଭିତରେ କେତେ ମିଥ୍ୟା ମାରିଲେ ବି ସତ୍ୟଟା କେବେ ବଦଳି ଯିବନି। ମୁଁ କିଛି ତ ସାହସ ନେଇ ଏଇଠି ବସିଛି। ସେ କ'ଣ କରୁଛନ୍ତି କରନ୍ତୁ, ମୁଁ ଏଠି ବସିଥିବି, ନ୍ୟାୟ ପାଇଁ ଲଢୁଥିବି। ଉଠିବା ଚାନ୍ସ ହିଁ ମୁଁ ନାହିଁ, ନଉନି, ମୁଁ ବିଲକୁଲ ଉଠିବିନି। ଏଇ ନ୍ୟାୟରେ ସବୁ ଝିଅ ନ୍ୟାୟ ପାଇବେ। ମଣିଷ କେବେ ବି ପରଫେକ୍ଟ ନାହିଁ, ମଣିଷର ଭୁଲ ଥାଏ। ମୋ ଆୱାଜଟା କେବଳ ଟିକେ ଉଚ୍ଚା ବୋଲି ସମସ୍ତଙ୍କୁ ଭୁଲ ଲାଗୁଛି, କିନ୍ତୁ ସବୁଠି ମୁଁ ନ୍ୟାୟ ପାଇଁ ସବୁ ଝିଅମାନଙ୍କ ସହିତ ଲଢ଼େଇ କରି ସବୁ ଝିଅମାନଙ୍କ ପାଇଁ ନ୍ୟାୟ ଆଣିବି।
ନିଶ୍ଚୟ ଦେଖନ୍ତୁ, ଆମେ ଅଧିକ ପ୍ରତିକ୍ରିୟା ନେଉଥିଲେ ତପସ୍ୱିନୀଙ୍କର ଯେ ଆଜି ଏସଡିଜେଏମ୍ କୋର୍ଟରେ ମଧ୍ୟ ଶୁଣାଣି ରହିଛି ଏବଂ ସମସ୍ତଙ୍କ ଅପେକ୍ଷା କୋର୍ଟର କ'ଣ ଶୁଣାଣି ହେଉଛି ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରିୟରଞ୍ଜନ,
ବିଲକୁଲ ସମସ୍ତଙ୍କର ଅପେକ୍ଷା ଏସଡିଜେଏମ୍ କୋର୍ଟରେ ଆଜି କିଭଳି ଶୁଣାଣି ରହୁଛି, କିଭଳି ରାୟ ଆସୁଛି ଏବଂ ଯେପର୍ଯ୍ୟନ୍ତ ନିଜର ଯେଉଁ ଦାବି ରଖୁଛନ୍ତି ସେଠି ନ ପହଞ୍ଚିବା ପର୍ଯ୍ୟନ୍ତ ତପସ୍ୱିନୀ ଧାରଣା ଦେବେ, ନିଜର ନ୍ୟାୟିକ ଲଢ଼େଇ ଆଗକୁ ମଧ୍ୟ ଜାରି ରଖିବେ, ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ତପସ୍ୱିନୀ। ବହୁତ ବହୁତ ଧନ୍ୟବାଦ ମାନସ ବିଷୋୟୀ, ଆମ ରିପୋର୍ଟର ଆମ ସହିତ ସିଧାସଳଖ ଭାବେ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ। ରାଜ୍ୟ ସ୍ୱାସ୍ଥ୍ୟ ସେବାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡରେ 30 ଜିଲ୍ଲା ଯୋଡ଼ି ହେବା ପରେ ସ୍ୱାସ୍ଥ୍ୟ ସେବାର ଆଉ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆଜିଠୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପହଞ୍ଚ ଇଲାକାରେ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ଲକ୍ଷ୍ୟରେ ସରକାର ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିବେ। ପ୍ରଥମ ପର୍ଯ୍ୟାୟରେ 5 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାବାସୀ ଏ ସ୍ୱାସ୍ଥ୍ୟସେବା ପାଇବେ। ରୋଗୀଙ୍କ ପାଖରେ ହେଲିକପ୍ଟରରେ ପହଞ୍ଚିବେ ବିଶେଷଜ୍ଞ ଡାକ୍ତରୀ ଟିମ୍। ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଏୟାରଲିଫ୍ଟ କରାଯିବ।
Pritikanta Nayak, senior correspondent, live ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି ରାଜ୍ୟ ସ୍ୱାସ୍ଥ୍ୟ ସେବାରେ। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ 30 ଜିଲ୍ଲା ଯୋଡ଼ି ହେବା ଏବଂ ପରବର୍ତ୍ତୀ ସମୟରେ ବାୟୁ ସ୍ୱାସ୍ଥ୍ୟ ସେବା, କେମିତି ଦେଖୁଛନ୍ତି? ଇଏ କେତେ ସହାୟକ ହେବ, ଖାସ କରି ଅପହଞ୍ଚ ଇଲାକାର ଲୋକଙ୍କୁ ଇଏ କେତେ ସହାୟକ ହେବ ଏ ଯୋଜନା, ଏବଂ କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏହାର ଶୁଭାରମ୍ଭ କରିବେ?
ପ୍ରିୟ, ଦେଖନ୍ତୁ, ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ। ଏଠି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିବେ। ଟାଇମିଂ ଯଦି ଆପଣ କହି ରଖିବାକୁ ଚାହିଁବି, 10:40 ସମୟରେ ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସେବାର ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ଶୁଭାରମ୍ଭ କରିବେ। ଆପଣ ଜାଣିଛନ୍ତି, ଏଇ ଯେଉଁ ସେବାର ଉଦ୍ଦେଶ୍ୟ ହେଉଛି, ଫୋକସ୍ ହେଉଛି କିଭଳି ଭାବରେ ଯେଉଁ ଅପହଞ୍ଚ ଜିଲ୍ଲାରେ, ଅପହଞ୍ଚ ଇଲାକାରେ ଉନ୍ନତ ମାନର ଚିକିତ୍ସା ଲୋକଙ୍କୁ ମିଳିପାରିବ। ଯେଉଁମାନେ ଅପହଞ୍ଚ ଇଲାକାରେ ରହୁଛନ୍ତି, ସେମାନେ ଉନ୍ନତ ମାନର, ଯଦି ଆପଣ ଦେଖିବେ, ଭିନ୍ନ ଭିନ୍ନ ଯେଉଁ ରୋଗରେ ପୀଡ଼ିତ ହେଉଛନ୍ତି, ଯେଉଁଠିକି ଆବଶ୍ୟକତା ରହୁଛି ସେମାନେ କଟକ, ଭୁବନେଶ୍ୱର ବଡ଼ ବଡ଼ ହସ୍ପିଟାଲ ଆସିବା ପାଇଁ। କିନ୍ତୁ ରାଜ୍ୟ ସରକାର ଏଇ ବାୟୁ ସ୍ୱାସ୍ଥ୍ୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଯେଉଁମାନେ ସବୁ ଏକ୍ସପର୍ଟ ଅଛନ୍ତି, ବିଭିନ୍ନ ରୋଗର ଯେଉଁମାନେ ଡାକ୍ତରମାନେ ସବୁ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନଙ୍କୁ ନେଇକି ସମ୍ପୃକ୍ତ ରୋଗୀଙ୍କ ପାଖରେ ପହଞ୍ଚେଇବେ। ସେ ଅପରେସନ୍ ହେଉ ବା ରୋଗ ହେଉ, ତା ସେ ଏକ୍ସପର୍ଟ ମାନଙ୍କର ମତ ସେମାନଙ୍କ ପାଖରେ ପହଞ୍ଚି ପାରିବ, ସେମାନଙ୍କର ଚିକିତ୍ସା ପହଞ୍ଚି ପାରିବ। ବ୍ୟବସ୍ଥା ଅନୁସାରେ ଯଦି ଆପଣଙ୍କୁ ରଖିବାକୁ ଚାହିଁବି ପ୍ରିୟ, ଏଇ ଯେଉଁ ପ୍ରଥମ ପର୍ଯ୍ୟାୟରେ 4-5ଟି ଜିଲ୍ଲାର ଆରମ୍ଭ କରାଯାଉଛି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି ଏସବୁ ଜିଲ୍ଲାରେ କରାଯାଉଛି। ଅର୍ଥାତ୍ ସେଠି ଯେଉଁମାନେ ଦୁରାରୋଗ୍ୟ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କର ଉନ୍ନତମାନର ଚିକିତ୍ସାର ଆବଶ୍ୟକତା ରହିଛି, ସେମାନଙ୍କୁ ଜିଲ୍ଲା ହସ୍ପିଟାଲକୁ ଅଣାଯିବ। ଆଉ ଏଇ ଯେଉଁ ଏକ୍ସପର୍ଟ ମାନେ ସେମାନେ ହେଲିକପ୍ଟର ମାଧ୍ୟମରେ ସେ ଜିଲ୍ଲା ହସ୍ପିଟାଲରେ ପହଞ୍ଚିବେ, ସେମାନଙ୍କୁ ଚିକିତ୍ସା କରିବେ, ଯେଉଁଠି ଅପରେସନ୍ ଆବଶ୍ୟକତା ଅଛି ଅପରେସନ୍ କରିବେ। ଏ ସେବା ଆଜିଠାରୁ ଆରମ୍ଭ ହେଉଛି। ଆଉ ଏଥିପାଇଁ ଗ୍ରୁପ୍ ଅଫ୍ ଡକ୍ଟର୍ସ କମିଟି ଗଠନ କରାଯାଇଛି। ଯଦିଓ ପ୍ରଥମ ପର୍ଯ୍ୟାୟରେ ଏସ୍ସିବିରେ ଯେଉଁମାନେ ଅନୁଭବୀ ଅଭିଜ୍ଞତା ସମ୍ପନ୍ନ ଡାକ୍ତର ସବୁ ରହିଛନ୍ତି, ଖ୍ୟାତି ସମ୍ପନ୍ନ ଡାକ୍ତର ରହିଛନ୍ତି, ସେମାନଙ୍କୁ ନେଇକି କମିଟି କରାହେଇଛି। ସେଇ ଯେଉଁ ରୋଗ, କାରଣ ଜିଲ୍ଲା ହସ୍ପିଟାଲରୁ ଯେଉଁ ଆସିବ ଏଠିକି ହେଲ୍ଥ ଡିପାର୍ଟମେଣ୍ଟକୁ ଯେ ଏଇ ଏଇ ରୋଗର ବିଶେଷଜ୍ଞମାନଙ୍କର ବା ଉନ୍ନତମାନର ଚିକିତ୍ସା ଦରକାର, ସେଇ ସେଇ ଡକ୍ଟରମାନଙ୍କୁ ସମ୍ପୃକ୍ତ ଜିଲ୍ଲା ହସ୍ପିଟାଲକୁ ପଠାଯିବ, ସେଠି ଟ୍ରିଟମେଣ୍ଟ କରିକି ପୁଣି ହେଲିକପ୍ଟର ମାଧ୍ୟମରେ ଭୁବନେଶ୍ୱର।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଭୁବନେଶ୍ୱର ଏୟାରପୋର୍ଟରେ ଏବଂ ସେଠି ଏୟାର ମେଡିକାଲ ସେବାର ଶୁଭାରମ୍ଭ କରିବେ। ଏହି ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ। ବଡ଼ମ୍ବା ବାଙ୍କି ବିକାଶରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆଜି ଉଦ୍ଘାଟିତ ହେବ ରାଜ୍ୟର ଦୀର୍ଘତମ ସିଂହନାଦ ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାଙ୍କି ବୈଦ୍ୟେଶ୍ୱରଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ କରୁଥିବା ଟି ସେତୁ। 131 କୋଟି ଟଙ୍କା ବ୍ୟୟରେ 3.118 କିଲୋମିଟର ଲମ୍ବ ସେତୁର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ାଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଏହାଦ୍ୱାରା ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହୋଇପାରିଛି। ମହାନଦୀ ଉପରେ ନିର୍ମାଣ ହୋଇଥିବା ସେତୁ ମଧ୍ୟରେ ଏହା ଦୀର୍ଘତମ। 2014 ମସିହାରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ ବୈଷୟିକ ତ୍ରୁଟି କାରଣରୁ ନିର୍ମାଣ କାର୍ଯ୍ୟ ଶେଷ କରିବାରେ ବିଳମ୍ବ ଘଟିଥିଲା। ବହୁ ପ୍ରତୀକ୍ଷିତ ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁଥିବାରୁ ବଡ଼ମ୍ବା ଏବଂ ବାଙ୍କି ଇତିହାସର ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ବିଭୂତି, ବଡ଼ମ୍ବା ଏବଂ ବାଙ୍କି ଅଞ୍ଚଳବାସୀଙ୍କ ମନରେ ଉତ୍କଣ୍ଠା କେତେ, ଉତ୍ସାହ କେତେ? ବୋଧେ ଏକଥା ପଚାରିବା ଭୁଲ ହେଇଯିବ, କାହିଁକିନା ଉତ୍କଣ୍ଠା ଦୁଇଗୁଣା ଥିବ। ବହୁ ପ୍ରତୀକ୍ଷିତ ସେତୁ ଯାହାକୁ ଆଜି ଉଦ୍ଘାଟନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ପ୍ରସ୍ତୁତି କେମିତି ଏବଂ ବର୍ତ୍ତମାନ ଚିତ୍ର କେମିତି ରହିଛି?
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ମୁଁ କହିବି, ଭିଡ଼ିଓଗ୍ରାଫର ଦେଖେଇବେ, ଇଏ ହେଉଛି ସଭା ମଞ୍ଚ ଯେଉଁଠି ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର ଆସି ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଗୋପୀନାଥପୁର ଠାରେ ଏ ଯେଉଁ ମହାନଦୀ ଉପରେ ସିଂହନାଥ ପୀଠ ଓ ବୈଦେଶ୍ୱରକୁ ସଂଯୋଗକାରୀ ଦୀର୍ଘତମ ସେତୁ ଯେଉଁ ଟି ସେତୁ, ତାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେଣୁ ପୁରା ଏ ଅଞ୍ଚଳରେ ଯାହା ରହିଛି ବ୍ୟବସ୍ଥା, ସେ ବ୍ୟବସ୍ଥା ଅନୁଯାୟୀ ଯେଉଁମାନେ କୋଭିଡ ଟେଷ୍ଟ କରିବେ ସେମାନେ ମଞ୍ଚ ପାଖରେ ରହିବେ ଏବଂ କୋଭିଡ ଟେଷ୍ଟ କରାଯାଇଛି ଏବଂ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆମ ସହିତ ବଡ଼ମ୍ବା ବିଜେଡି ସଭାପତି ଅଛନ୍ତି। କ'ଣ କହିବେ, କେତେ ଉତ୍କଣ୍ଠା ରହିଛି ଅଞ୍ଚଳରେ ଏବଂ ଆକୁ କେତେ ଦିନ ଧରି ଅପେକ୍ଷା କରିବାକୁ ଥିଲା?
ଶୁଣନ୍ତୁ, ଆଉ କିଛି ସମୟ ପରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଯିବେ। ବହୁଦିନ ଯେଉଁ ଆଶା ଥିଲା, ଆଜି ତାହା ସାକାର ହୋଇଛି। ଆଜି ମହାନଦୀ ଉପରେ ଗୋପୀନାଥପୁର ସିଂହନାଥ ବୈଦେଶ୍ୱର ସେତୁର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କ କରକମଳରେ ଆଜି ଉଦ୍ଘାଟନ ହେବ। ଏ ଉତ୍ସବକୁ ଆଜି ଦେଖିବା ପାଇଁ ବଡ଼ମ୍ବାର ହଜାର ହଜାର ଲୋକ ଆଜି ଏକାଠି ହେଇଛନ୍ତି। ଏ ସମ୍ପର୍କ, ବଡ଼ମ୍ବା ଏବଂ ବାଙ୍କିର ସମ୍ପର୍କ ଆଜିର ନୁହେଁ, ଦୀର୍ଘ 1700 ଶତାବ୍ଦୀର ସମ୍ପର୍କ। ତାର ବଡ଼ମ୍ବା ଏବଂ ବାଙ୍କି ଭିତରେ ଯେତେବେଳେ ସେତୁ ନଥିଲା, ଡଙ୍ଗା ମାଧ୍ୟମରେ ମହାନଦୀକୁ ପାର ହୋଇ ତାର ବୈବାହିକ, ବ୍ୟବସାୟ, ବାଣିଜ୍ୟିକ ସବୁ କ୍ଷେତ୍ରରେ ସେମାନେ ସମ୍ପର୍କ ଗଢ଼ି ଉଠିଥିଲା। ଏ ସମ୍ପର୍କର ସେତୁ ହେବା ଆହୁରି ସମ୍ପର୍କ ଅଧିକ ବଢ଼ିଗଲା।
ନିଶ୍ଚିତ ରୂପେ ମୁଁ କହିବି, ଆମ ସହିତ ବଡ଼ମ୍ବା ବିଧାୟକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେତେ ଅପେକ୍ଷା ଥିଲା ଅଞ୍ଚଳବାସୀଙ୍କର?
ଅଞ୍ଚଳବାସୀଙ୍କର ବହୁ ଦିନର ଅପେକ୍ଷା, ପ୍ରତୀକ୍ଷା, ଯେଉଁଟା ସ୍ୱପ୍ନ ଥିଲା, 14 ମସିହାରେ ତାହା ଆଶାରେ ପରିଣତ ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ଏଠି ଶୁଭ ଦେଲେ ଏଇ ଗୋପୀନାଥପୁର ପଡ଼ିଆରେ, ଏବଂ ଆଜି ତାହା ସାକାର ହେଉଛି ଏବଂ ଇଏ ଖୁସିର କଥା।
କେତେ ଟଙ୍କା ବ୍ୟୟ ଅଟକଳ ଥିଲା ଏ ସେତୁର
ଏଇଟା 132 କୋଟି ଟଙ୍କା ବ୍ୟୟ ଅଟକଳ। ତା ସାଙ୍ଗରେ ବି ମୁଖ୍ୟମନ୍ତ୍ରୀ ମହୋଦୟ ଆସିବେ ତ ସେ ଏଠି ଆଉ ଏଇ ଯେଉଁ ଜାଗାରେ ଆମ ସଭା ହେଉଛି ସେଠି ଆମ୍ୟୁନିଟି ସେଣ୍ଟର ଗୋଟେ ହେବ, ତା ପାଇଁ ଅଲରେଡ଼ି 3 କୋଟି ମଞ୍ଜୁର ବି ସରିଲାଣି, ଯାହା ଟେଣ୍ଡର ବି ହେଇସାରିଲାଣି।
ଏବଂ ଆଉ କ'ଣ କ'ଣ ସବୁ
ତେଣୁ
ମୁଖ୍ୟମନ୍ତ୍ରୀଙ୍କର ଆଉ କ'ଣ କାର୍ଯ୍ୟକ୍ରମ ରହିଛି, କେତେ ସମୟର ପ୍ରୋଗ୍ରାମ ଏଠି?
ଏଠି ଖୁବ୍ କମ୍ ସମୟର ପ୍ରୋଗ୍ରାମ, କେବଳ ସେ ହାତ ହଲେଇ ଶୁଭେଚ୍ଛା ଦେବେ, ଦୁଇପଦ କହିକି ଶୁଭେଚ୍ଛା ଯିବେ।
ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ଏ ଅଞ୍ଚଳରୁ କେତେ ଭୋଟରେ ବିଜୟ ଲାଭ କରିବ ବୋଲି
ଏଇଟା ଅବିକା ଆକଳନ ଆଜି ଦିନରେ କରିବା ନାହିଁ, ଆଜି କେବଳ ଦେଖିବା ଆମ ବିକାଶର କଥା।
ଆପଣ ଶୁଣୁଥିଲେ?
ବିଲକୁଲ, ବଡ଼ମ୍ବା ଏବଂ ବାଙ୍କି ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଅପେକ୍ଷା ସେଇ ମୁହୂର୍ତ୍ତକୁ, ଅପେକ୍ଷା ସେଇ ସମୟକୁ, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଏହି ବହୁ ପ୍ରତୀକ୍ଷିତ ସେତୁକୁ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ। ବିଭୂତି ସାହୁ ଘଟଣାସ୍ଥଳରୁ ଯୋଡ଼ି ହୋଇଥିଲେ, ଏ ବାବଦରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ନ୍ୟାୟ ମାଗିଲେ ସାଂସଦ ଅନୁଭବ ମହାନ୍ତି। ଅନୁଭବ ବର୍ଷା ବିବାଦ ସମ୍ପର୍କିତ ଗତ 2020 ଡିସେମ୍ବର ମାସ 18 ତାରିଖ ରାତି 10ଟା ସମୟର ଏକ ଭିଡିଓ ଟ୍ୱିଟ୍ କରି ନ୍ୟାୟ ମାଗିଲେ। ଅନୁଭବ ଏବଂ ତାଙ୍କ ଅଫିସ କର୍ମଚାରୀଙ୍କ ବିରୁଦ୍ଧରେ ରୁଜୁ ମାମଲା ସମ୍ପର୍କରେ ଟ୍ୱିଟ୍ରେ ଉଲ୍ଲେଖ କଲେ। ଘଟଣାକୁ ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ତାଙ୍କ ପରିବାରକୁ ନ୍ୟାୟ ମିଳିନଥିବାରୁ ଭିଡିଓ ଜାରି କରିଥିବା ଟ୍ୱିଟ୍ରେ ସୂଚନା ଦେଇଛନ୍ତି ଅନୁଭବ ମହାନ୍ତି। ଜୟ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଜୟ, ଅନୁଭବ କିଭଳି ନ୍ୟାୟ ମାଗୁଛନ୍ତି, ଭିଡିଓ ଟ୍ୱିଟ୍ କରି ନ୍ୟାୟ ମାଗୁଛନ୍ତି, କ'ଣ ପ୍ରକୃତରେ ଭିଡିଓରୁ ବୁଝାପଡ଼ୁଛି ଏବଂ ଏ ବାବଦରେ ଅନୁଭବ ଟ୍ୱିଟରରେ କ'ଣ ସବିଶେଷ ଭାବେ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଏ ଭିଡିଓର କଥା ଯଦି ଆମେ କହିବା, ଏଇଟା ହଉଛି 2020 ମସିହା ଡିସେମ୍ବର ମାସ 18 ତାରିଖର ଏଇଟା ଭିଡିଓ ଏବଂ ରାତି 10ଟା 4, ଯାହା ସେ ଫୁଟେଜରୁ ଯାହା ଜଣା ପଡୁଛି, ଯାହା ଲେଖା ହେଇଛି ସେ ସିସିଟିଭି ଫୁଟେଜରୁ। ଏବଂ ସେ ସ୍ପଷ୍ଟ ଭାବରେ ଏଇ ଭିଡିଓକୁ ନେଇକି ସେ ଏଇ ଟ୍ୱିଟଟି କରିଛନ୍ତି ଏବଂ ଯୋଉଥିରେ କି ସେ କହିବାକୁ ଚେଷ୍ଟା କରିଛନ୍ତି ଯେ ମୋ ବିରୁଦ୍ଧରେ ଯୋଉ ଅଭିଯୋଗ ଅଣାଯାଉଥିଲା, ବର୍ଷା ପ୍ରିୟଦର୍ଶିନୀ ଯୋଉ ଅଭିଯୋଗ ଆଣିଛନ୍ତି ଯେ ମୁଁ ତାଙ୍କୁ ଘରୁ ବାହାର କରିଦଉଛି ବୋଲି, କିନ୍ତୁ ଏଠି ୟାର ଓଲଟା ଘଟିଛି, ଭିଡିଓ ସେ କଥା କହିବାକୁ ଚେଷ୍ଟା କରିଛନ୍ତି। ଏବଂ ଆଉ ଗୋଟେ କଥା ମଧ୍ୟ ସେ କହିଛନ୍ତି ଯେ ଏଇ ଘଟଣାକୁ ବର୍ଷେ ବିତି ସାରିଲାଣି ଏବଂ ତାପରେ ବି ସେ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। ଏବଂ ସେ ଏଥିରେ ତାଙ୍କ ପରିବାରର କଥା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ମହିଳା ସଦସ୍ୟ ତାଙ୍କ ପରିବାରରେ ବି ଅଛନ୍ତି, ତାଙ୍କ ପରିବାରରେ ବି ମହିଳା ସଦସ୍ୟମାନେ ଅଛନ୍ତି ଏବଂ ସେମାନେ ନ୍ୟାୟ ପାଇବାରୁ ଏପର୍ଯ୍ୟନ୍ତ ସେମାନେ ପାଇପାରି ନାହାନ୍ତି ନ୍ୟାୟ ଏବଂ ଏଇଟା ଗୋଟେ କଷ୍ଟଦାୟକ ଘଟଣା ବୋଲି ସେ ଏ ଟ୍ୱିଟରେ ଉଲ୍ଲେଖ କରିଛନ୍ତି। ଏବଂ ତାଙ୍କ ବିରୁଦ୍ଧରେ, ତାଙ୍କର କାର୍ଯ୍ୟାଳୟର କର୍ମଚାରୀ ମାନଙ୍କ ବିରୁଦ୍ଧରେ ଯୋଉଭଳି ଭାବରେ ସେ ସମୟରେ ମାମଲା କରାଯାଇଥିଲା ସେ କଥାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। କୋଉ କୋଉ ଧାରାରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା ସେ କଥାକୁ ମଧ୍ୟ ସେ ଟ୍ୱିଟରେ ଲେଖିଛନ୍ତି। ମୋଟାମୋଟି ଭାବରେ ସେ ଏଠି କହିବାକୁ ଚେଷ୍ଟା କରିଛନ୍ତି ଯେ ଯୋଉ ସତ୍ୟ ଯାହା ଭିଡିଓରେ ଯାହା ଦିଶୁଛି ସେ ଅଭିଯୋଗ ଅନୁଯାୟୀ ସତ୍ୟ ସେଇଟା ନୁହଁ, ଅଭିଯୋଗ କିଛି ଅଲଗା ଏବଂ ଭିଡିଓ କିଛି ଅଲଗା କଥା କହୁଛି, ସେ କଥା କହିବାକୁ ଚେଷ୍ଟା କରିଛନ୍ତି।
ବିଲକୁଲ, ଟ୍ୱିଟରର ସାହାଯ୍ୟ ନେଇଛନ୍ତି ଅନୁଭବ ମହାନ୍ତି, ଟ୍ୱିଟ୍ କରି ନ୍ୟାୟ ମାଗିଛନ୍ତି।
ଏବଂ।
ଭିଡିଓ ଟ୍ୱିଟ୍ କରି ଏଭଳି ନ୍ୟାୟ ମାଗିଛନ୍ତି ଅନୁଭବ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଆଜି ଲୋକସଭାରେ ଆସିବ ଇଲେକ୍ସନ ଲଜ୍ ଆମେଣ୍ଡମେଣ୍ଟ ବିଲ୍ 2021। 5 ରାଜ୍ୟର ବିଧାନସଭା ନିର୍ବାଚନ ପୂର୍ବରୁ ନିର୍ବାଚନରେ ବଡ଼ ସଂସ୍କାର ଆଣୁଛନ୍ତି କେନ୍ଦ୍ର ସରକାର। ବିଲ୍ ଆଇନରେ ପରିଣତ ହେଲେ ଆଧାର ସହିତ ଭୋଟର ଆଇଡିକୁ ଲିଙ୍କ କରାଯିବ। ଜଣେ ଏକାଧିକ ସ୍ଥାନରେ ଭୋଟ ଦେଇପାରିବେ ନାହିଁ। ସେଭଳି ଯୁବ ଭୋଟରଙ୍କୁ ବର୍ଷରେ 4 ଥର ପଞ୍ଜୀକରଣ କରିବାକୁ ସୁଯୋଗ ମିଳିବ। ପୂର୍ବରୁ ଏକାଧିକ ଭୋଟ ପରିଚୟପତ୍ର ରଖିଥିବା ଲୋକେ ଏକାଧିକ ସ୍ଥାନରେ ମତଦାନ କରିପାରୁଥିଲେ। 2019 ଅଗଷ୍ଟରେ ଆଧାର ଭୋଟର ଆଇଡି ଲିଙ୍କ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ନିର୍ବାଚନ କମିଶନ। ତେବେ ଏହା ପୂର୍ବରୁ ଫେବୃଆରୀ 2015ରେ ମତଦାନ ପାଇଁ ଆଧାର ନମ୍ବର ବ୍ୟବହାର କରିବା ଦିଗରେ କାର୍ଯ୍ୟ ଆରମ୍ଭ କରିଥିଲେ ଇଏସ୍ଆଇ। କିନ୍ତୁ ଆଧାର ବୈଧତା ବିବାଦକୁ ନେଇ ଅଗଷ୍ଟ 2015ରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଏହା ସ୍ଥଗିତ ରଖିଥିଲା। ପରେ ସରକାରୀ ଏଜେନ୍ସିରେ ଆଧାର ବ୍ୟବହାରକୁ ସର୍ବୋଚ୍ଚ ନ୍ୟାୟାଳୟ କାଟଛାଣ୍ଟ କରିଥିଲେ। ଝିଅଙ୍କ ବିବାହ ଯୋଗ୍ୟ ସର୍ବନିମ୍ନ ବୟସ ସୀମା 18ରୁ 21କୁ ବୃଦ୍ଧି କରାଯିବ। ଏଥିଲାଗି ବାଲ୍ୟ ବିବାହ ନିଷେଧ ଆଇନ 2006 ସହିତ ହିନ୍ଦୁ ବିବାହ ଆଇନ 1955ରେ ସଂଶୋଧନ ପାଇଁ ସଂସଦରେ ଚଳିତ ସପ୍ତାହରେ ବିଲ୍ ଆସିବ। ଡିସେମ୍ବର 23 ତାରିଖରେ ଶୀତ ଅଧିବେଶନ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ୟାରି ଭିତରେ ଏହି ବିଲ୍ ପାସ୍ କରାଇବା ଲକ୍ଷ୍ୟରେ ଅଛନ୍ତି କେନ୍ଦ୍ର ସରକାର। ଏହି ବିଲ୍କୁ ବିରୋଧ କରାଗଲେ ସ୍ଥାୟୀ କମିଟି ଦ୍ୱାରା ଯାଞ୍ଚ ପାଇଁ ଛାଡ଼ିପାରନ୍ତି। 1978 ମସିହାରେ ମହିଳାଙ୍କ ପାଇଁ ବିବାହ ବୟସ 15ରୁ 18 ବର୍ଷକୁ ବୃଦ୍ଧି କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ ଟାସ୍କଫୋର୍ସ ନୀତି ଆୟୋଗକୁ ଦେଇଥିବା ସୁପାରିଶ ଆଧାରରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଛି। ବାଲ୍ୟ ବିବାହ ନିଷେଧ ଆଇନ 2006 ଅନୁଯାୟୀ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ ସୀମା 18 ରହିଥିବା ବେଳେ ପୁଅଙ୍କ ଲାଗି ତାହା 21 ବର୍ଷ ରହିଛି। ଆଇନ ସଂଶୋଧନ ହେଲେ ଉଭୟ ପୁଅ ଝିଅଙ୍କ ବିବାହ ପାଇଁ ସର୍ବନିମ୍ନ ବୟସ ସୀମା 21 ହେବ। ଫିଲିପାଇନ୍ସରେ ସୁପର ଟାଇଫୁନ୍ର ତାଣ୍ଡବ। ଏଥିରେ 208 ଲୋକଙ୍କ ମୃତ୍ୟୁ ହୋଇଛି, 52 ଜଣ ନିଖୋଜ ଅଛନ୍ତି। 3 ଲକ୍ଷରୁ ଅଧିକ ଲୋକ ବାସଚ୍ୟୁତ ହୋଇଛନ୍ତି। ଫିଲିପାଇନ୍ସକୁ ଛାରଖାର କରି ଦେଇଛି ସୁପର ଟାଇଫୁନ୍ ରାୟ। ଆର୍କିପେଲାଗୋର ଦକ୍ଷିଣ ଏବଂ କେନ୍ଦ୍ରୀୟ ଅଞ୍ଚଳ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଛି। 195 କିଲୋମିଟର ବେଗରେ ପବନ ମାଡ଼ କରିଥିଲା।
ସୁପର ଟାଇଫୁନ ମାନେ ଆପଣଙ୍କର ଯୋଉ ୱିଣ୍ଡ ସ୍ପିଡ 200 କିଲୋମିଟର ପର ଆୱାର, ଆଉ ସେଇ ଯୋଉ ଦ୍ୱୀପପୁଞ୍ଜ ମାନଙ୍କରେ ହିଟ୍ କରିଛି, ତାର ଆରାଉଣ୍ଡ 10ଟା ଖଣ୍ଡେ ଲ୍ୟାଣ୍ଡଫଲ୍ ହେଇଛି, କାରଣ ସେ ଛୋଟ ଛୋଟ ସବୁ ଦ୍ୱୀପପୁଞ୍ଜ। ଆଉ ବର୍ତ୍ତମାନ ସେ ଫିଲିପାଇନ୍ସ କ୍ରସ୍ କରିକି ପୁଣି ରିଅର୍ଗାନାଇଜ ହେଇକି ବର୍ତ୍ତମାନ ସେ ଭିଏତନାମ କୋଷ୍ଟ ଅବଶ୍ୟ ଲ୍ୟାଣ୍ଡଫଲ୍ କରୁନି, ଭିଏତନାମରୁ ଟର୍ନ ନଉଛି। ଆଉ ଯେହେତୁ 190 200 କିଲୋମିଟର ୱିଣ୍ଡରେ ଆପଣଙ୍କର ସେଠି ଇମ୍ପାକ୍ଟ ଦେଇଛି, ତେଣୁ କାଟାଷ୍ଟ୍ରୋଫିକ ଇମ୍ପାକ୍ଟ ହେଇଛି। ଆଉ ସେଠି ବି ଏମିତି ହୁଏ। ଗୋଟେ 2013ରେ ହାୟାନ ବୋଲି ଗୋଟେ ସୁପର ଟାଇଫୁନ ଥିଲା, ସିଏ ବି ବହୁତ କ୍ୟାଜୁଆଲିଟି କରେଇଥିଲା, 6000 7000 କ୍ୟାଜୁଆଲିଟି କରେଇଥିଲା। ତେଣୁ ସେଇଟା ଗୋଟେ ସାଇକ୍ଲୋନ ପ୍ରବଣ କଣ୍ଟ୍ରି, ଆର୍ଥକ୍ୱେକ୍ ପ୍ରବଣ କଣ୍ଟ୍ରି, ତେଣୁ ତାଙ୍କୁ ଆଉ ଟିକେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଆହୁରି ଅଧିକା କାମ କରିବାକୁ ପଡିବ। ମାନେ ମୃତ୍ୟୁର ପରିମାଣ କମିଛି। ଆପଣ ଡେଫିନେଟଲି କେନି ମୃତ୍ୟୁ ତ ବହୁତ ଦୁଃଖଦାୟକ ଘଟଣା, କିନ୍ତୁ ଯୋଉ ରେଟରେ ମୁଁ କହିଲି, ଯୋଉ ହାୟାନ ଟାଇଫୁନ ଲ୍ୟାଣ୍ଡଫଲ୍ କରିଥିଲା, ଗୋଟେ ଟାକ୍ଲୋବାନ ସିଟି ଥିଲା, ସେଥିରେ 2000 3000 ଲୋକଙ୍କର ପରହାପ୍ସ ଡେଥ୍ ହେଇଥିଲା। ଡେଥ୍ ରେଟ୍ କମିଛି, କିନ୍ତୁ ମତେ ଲାଗୁଛି ତାଙ୍କର ଆରି ଉପରେ ଆହୁରି କାମ କରିବାର ରହୁଛି, କେମିତି ସେମାନେ ରେସ୍କ୍ୟୁ କରିପାରିବେ ଆଉ ଇଭାକୁଏଟ୍ କରିକି ସେଫ୍ ଲୋକେସନକୁ ଆଣିପାରିବେ।
ରାଜ୍ୟରେ ଜାରି ରହିଛି ଅସହ୍ୟ ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। 13ଟି ସ୍ଥାନରେ 10 ଡିଗ୍ରୀ ତଳେ ରାତ୍ରି ତାପମାତ୍ରା। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଫୁଲବାଣୀରେ 6.5 ଡିଗ୍ରୀ ତାପମାତ୍ରା ରହିଛି। ଓଡ଼ିଶାରେ ପ୍ରଥମ ତୁଷାରପାତ। ସୁନ୍ଦରଗଡ଼ ଜିଲ୍ଲା ବଣାଇର କୋଇଡ଼ା ଏବଂ ଟେନ୍ସା ଅଞ୍ଚଳରେ ତୁଷାରପାତ ହୋଇଛି। 4 ଡିଗ୍ରୀ ତଳକୁ ଖସିଛି ପାରଦ। ବିଭିନ୍ନ ସ୍ଥାନରେ ବରଫ ସ୍ତର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ଜାଳି ପୁଇଁ ହେଉଛନ୍ତି। ପ୍ରବଳ ଜାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ହାଡ଼ଭଙ୍ଗା ଶୀତ ପାଇଁ ଥରୁଛି ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଉପଖଣ୍ଡରେ। ପ୍ରବଳ ଶୀତ ଏବଂ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ, ଯାତାୟାତ ବାଧାପ୍ରାପ୍ତ ହୋଇଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରାର ଅନୁମାନ କରୁଛି ବନ ବିଭାଗ। ଗତକାଲି 8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଏନେଇ ଶିମିଳିପାଳ ଅଭୟାରଣ୍ୟରୁ ଅଧିକ ସୂଚନା ଦେଉଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଖସୁଛି ପାରଦ, ବଢ଼ୁଛି ଶୀତ। ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆମେ ଯଦି କହିବା ଶିମିଳିପାଳ କଥା, ଶିମିଳିପାଳ ଗତ ବର୍ଷ 0 ଡିଗ୍ରୀ ତାପମାତ୍ରା ହେଇଥିବା ବେଳେ ଚଳିତ ବର୍ଷ ସର୍ବନିମ୍ନ 7 ଡିଗ୍ରୀ ତାପମାତ୍ରା ହେଇଥିଲା। ଆମେ ଅଛୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବରେହିପାଣି ଜଳପ୍ରପାତ ନିକଟରେ ଅଛୁ। ଆମେ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା।
यहाँ एनवायरनमेंट बहुत अच्छा है, यहाँ के लोग बहुत अच्छे हैं। सबसे बड़ी बात, यहाँ का जो वन्य जीवन, जो जंगल है, वो बचा हुआ है और ये बचा रहना चाहिए।
और ठंडा के बारे में क्या बताएंगे कि कैसा अनुभव हो रहा है, कैसे महसूस हो रहा
यहाँ ठंड बहुत है, मतलब मौसम अच्छा है घूमने के लिए। आइए और घूमिए यहाँ।
बहुत ही ब्यूटीफुल प्लेस है। यहाँ आके मतलब एक इनर पीस बोलते हैं ना, वो पूरा मेंटल पीस यहाँ पे आके मिल रहा है। बहुत सुंदर है। और यहाँ के जो नेचुरल इन्वायरमेंट है, जिसको यहाँ के स्टाफ ने बना के रखा है, वो बहुत अच्छा है। और मैं बस ये बोलना चाहूँगी कि आप आके देखिए, ये कितना सुंदर है। यहाँ पे बहुत सारे फॉल्स है। हमें आए हुए यहाँ 3 दिन हो गया है और हम फॉल ही घूमते रह रहे हैं और बहुत सुंदर है।
ତ ଆପଣ ମୁଁ ମୋ ସହଯୋଗୀକୁ ଦେଖିବା ପାଇଁ ଚାହିଁବି ଯେ ଆପଣ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ବରେହିପାଣି ଜଳପ୍ରପାତ ବା ଶିମିଳିପାଳର ବିଭିନ୍ନ ଜଳପ୍ରପାତ ଦେଖିବା ପାଇଁ ଏବଂ ଏଠି ଆସି ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ନେଉଛନ୍ତି ଏବଂ ଶୀତୁଆ ସକାଳକୁ ସହିତ ଆପଣଙ୍କର ସୌନ୍ଦର୍ଯ୍ୟ ଯେଉଁ ଉପଭୋଗ କରି ଲୋକମାନେ ବେଶ ପର୍ଯ୍ୟଟକ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଯୋଡ଼ି ହୋଇଛନ୍ତି ଉତ୍ତର ଶିମିଳିପାଳର ଏସିଏଫ୍ ପ୍ରଦୀପ ଦେ, ତାଙ୍କୁ ସିଧାସଳଖ ପ୍ରତିକ୍ରିୟା ନେବା।
ନିଶ୍ଚିତ ଭାବରେ ଯେଉଁ ଆଭ୍ୟନ୍ତରୀଣ ଶିମିଳିପାଳରେ ଆପଣ ଦେଖିଥିବେ, ଗତକାଲି 8 ଡିଗ୍ରୀ ଥିଲା ଏବଂ 2 ଦିନ ତଳେ 7 ଡିଗ୍ରୀ ଖସିଥିଲା, ଯେଉଁଟାକି ଓଡ଼ିଶାରେ କହିଲେ ସର୍ବନିମ୍ନ ତାପମାତ୍ରା ଥିଲା। ତ ଧୀରେ ଧୀରେ ଯେଉଁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଆଗାମୀ 6 ଦିନ ପର୍ଯ୍ୟନ୍ତ ଶୀତ ମଧ୍ୟ ପ୍ରକୋପ ଜାରି ରହିବ ଏବଂ ମୁଁ ଆଶା କରିବି ଶିମିଳିପାଳ ତାପମାତ୍ରା ଆହୁରି ଖସିବ, ଯାହାକି ପର୍ଯ୍ୟଟକମାନଙ୍କୁ ଏକ ସୁଯୋଗ ଦେବ ଯେ ଆହୁରି ଶିମିଳିପାଳକୁ ଉପଭୋଗ କରିବାରେ। ଶିମିଳିପାଳ ଯେଉଁ ପ୍ରକୃତି ରାଣୀ ରହିଛି, ସେ ନିଶ୍ଚିତ ଭାବରେ ଆହୁରି ସଜ ହେଇକି ଦର୍ଶକଙ୍କୁ ଭେଟି ଦେବ ଏବଂ ଦର୍ଶକ ମଧ୍ୟ ତାକୁ ଉପଭୋଗ କରିବେ।
ଯେ ଆପଣମାନେ ଶୁଣୁଥିଲେ ଯେ ପ୍ରତିକ୍ରିୟା ଦେଉଥିଲେ ଉତ୍ତର ଶିମିଳିପାଳର ଏସିଏଫ୍ ଯେ ଗତ ବର୍ଷ ତାପମାତ୍ରା 0 ଡିଗ୍ରୀ ହେଇଥିଲା ବେଳେ ଚଳିତ ବର୍ଷ ମଧ୍ୟ ଆଶଙ୍କା କରାଯାଉଛି 0 ଡିଗ୍ରୀ ହେବା ପାଇଁ ଏବଂ ସେଥିପାଇଁ ବନ ବିଭାଗ କର୍ମଚାରୀ ସଜାଗ ଅଛନ୍ତି, ପ୍ରସ୍ତୁତି ଅଛନ୍ତି ଏବଂ ପର୍ଯ୍ୟଟକ ମଧ୍ୟ ଶୀତୁଆ ସକାଳକୁ ଏବଂ କୁହୁଡ଼ି ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ଉଠାଉଛନ୍ତି। ଶିମିଳିପାଳ ଅଭୟାରଣ୍ୟରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଜନବସତିରେ ଭାଲୁ ଆତଙ୍କ। ସଞ୍ଜ ହେଲେ ଜନବସତି ଆଡ଼କୁ ମୁହାଁଉଛନ୍ତି ଜଙ୍ଗଲୀ ଭାଲୁ। ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାର ମାତ୍ର 7 କିଲୋମିଟର ଦୂର MV 11 ଗାଁରେ ଭାଲୁ ଆତଙ୍କ। ଗାଁ ଭିତରେ ପଶି ଖାଦ୍ୟ ଖୋଜୁଛି ଭାଲୁ। ସେପଟେ ଭାଲୁ ଭୟରେ ଲୋକେ ତାଟି କବାଟ ପକାଇ ଘର ଭିତରେ ରହୁଛନ୍ତି। ଏନେଇ ବନ ବିଭାଗକୁ ଖବର ଦିଆଯାଇଥିଲେ ମଧ୍ୟ କୌଣସି ଲାଭ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି। ଥମୁନି ହାତୀପଲଙ୍କ ଉପଦ୍ରବ। କେନ୍ଦୁଝର ବନଖଣ୍ଡ ପାଟଣା ରେଞ୍ଜରେ 26 ଟିକି ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ହେଲେଣି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ହାତୀପଲ ଗାଁ ଭିତରକୁ ପ୍ରବେଶ କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ମଲାରପଦା ଗାଁ ଏବଂ ଧାରୁଆପଦା ଗାଁରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛି। ଏଥିସହିତ ମଲାରପଦାରେ 4ଟି ଘର ଏବଂ ଧାରୁଆପଡ଼ାରେ 5ଟି ଘର ଭାଙ୍ଗି ଧାନ ଛାଳ ଖାଇଦେଇଛି। ବନ ବିଭାଗ ଗୋଠଛଡ଼ା ଦନ୍ତାକୁ ଅନ୍ୟ ହାତୀ ପଲଙ୍କ ସହ ମିଶାଇବାକୁ ଉଦ୍ୟମ ଜାରି ରଖିଛି। ଯଥାଶୀଘ୍ର ହାତୀପଲଙ୍କୁ ଘୋଡ଼ାଇବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍କୁ ଯାଇ ଦେଖିପାରିବେ, ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।